ଯେଉଁ ଏବେ କଲେଜକୁ ଆମେ ଯାଇଥିଲୁ, ମୁଁ ଇଚ୍ ଆଣ୍ଡ ଏଭ୍ରି ଗର୍ଲକୁ ସେଠି ଯେତିକି ବି ପ୍ରେଜେଣ୍ଟ ଥିଲେ ସମସ୍ତଙ୍କୁ ଗେଲ କରିକି ଆସିଛି। ଇଭେନ୍ ସେମାନେ ବି ମୋତେ ଗେଲ କରିଛନ୍ତି। ତ ମୋତେ ସେଇଟା ବହୁତ ମାଇନେ ରଖେ, କାହିଁକିନା ମୁଁ ତାଙ୍କ ପାଇଁ ଆଜି କୁକିଜ୍କୁ ଲୋକ ଚିହ୍ନିଛନ୍ତି। ମୁଁ ସେଇ ସବୁ ଜିନିଷକୁ କେବେ ଇଗ୍ନୋର କରିପାରେନି। ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ତମକୁ ବହୁତ ଭଲ ପାଏ, ଆଉ ମୁଁ ତମକୁ ଯେତିକି ଭଲ ପାଏ, ମୋ ବାପାଙ୍କୁ ବି ସେତିକି ଭଲ ପାଏ। ସେଥିପାଇଁ ଆଜିଠୁ ଦିନଟା ମୋ ବାପାଙ୍କର ଆଉ ରାତିଟା ତମର। ଗୁମସୁମ ଗୁମସୁମ ମନ ମୋର କିଛି ବୁଝେ ନା, ଦୂରେ ଥା ତୁ ସାଥୀ ମୋର ପାଖେ ଆସନା। କେତେ ଭଲ ପାଏ ରେ ତତେ ନାହିଁ ଅଜଣା, କାହିଁ କରୁ ମିଛେ ବାହାନା। ତୋ ଦିଲ ମୋ ଆଶିଆନା ମୁଁ ଦିୱାନା, ତୋ ଦିଲ ମୋ ଆଶିଆନା ମୁଁ ଦିୱାନା।
ଆଚ୍ଛା କୁକିଜ, ଆଚ୍ଛା କୁକିଜ, ଡାଏଟ୍ର ରାଜ, ଡାଏଟ୍ କେମିତି ମେଣ୍ଟେନ୍ କରନ୍ତି, କେମିତି କ'ଣ କ'ଣ ଖାଇବେ, କ'ଣ ନ ଖାଇବେ?
Thank you. Beauty. ମୁଁ କିଛି ବି କରେନି। ଗୋଟେ ଲାଇନରେ କହିଦେଉଛି ଯେ କ'ଣ ମୋତେ ଆଜି ବି ମେସେଜ ଆସିଥିଲା କମେଣ୍ଟ ବକ୍ସରେ କି କେମିତି କ'ଣ। ମୁଁ କହିବି ଯେ ମୁଁ ସେଇ ସବୁ ନଲେଜ ପୁରା ଜିରୋ। ମୁଁ ନିଜକୁ ମେଣ୍ଟେନ୍ କରିପାରୁଥିଲେ ମୁଁ ଏମିତି କଳା ଦେଖାଯାଇନଥାନ୍ତି। ଆମେ ସୁଟିଂରେ ମୁଁ ଖରା ତରାରେ କାମ କରିକି
ନାଇଁ, ତମେ ସୁଟିଂ କରୁଛ ବୋଲି ସେଇଥିପାଇଁ ନାଇଁ।
ଟ୍ୟାନ୍ ବି ହେଇଯାଉଛି, କିନ୍ତୁ ମୁଁ ନିଜେ ବି ତାର ଇଲାଜ କରିବା ପାଇଁ ମୋ ପାଖରେ ସମୟ ନଥାଏ। ବାସ୍, ମୁଁ କହିବା କଥା କି ସମସ୍ତେ ପିଓର ହାର୍ଟେଡ୍ ହୁଅନ୍ତୁ ଆଉ ସମସ୍ତଙ୍କ ପ୍ରତି ବହୁତ କାଇଣ୍ଡ ହାର୍ଟେଡ୍ ହୁଅନ୍ତୁ। ମୁଁ ମୋର ଯିଏ ଫେଭରେଟ୍ ଆର୍ଟିଷ୍ଟଙ୍କ ପାଟିରୁ ମୁଁ ଶୁଣିଥିଲି, ଅକ୍ଷୟ କୁମାର, ତ ତାଙ୍କ ପାଟିରୁ ଶୁଣିଥିଲି, ୟୋଗା ମାନେ ହେଉଛି ଯେତେବେଳେ ତମେ ସାମ୍ନା ଲୋକକୁ ଟିକେ ଖୁସି ଦେବ ଆଉ ସେ ଖୁସିର ଇମ୍ପାକ୍ଟଟା ତମକୁ ପଡ଼ିବ ନା, that is called yoga. ସେ ପିସ୍ଟା ତମକୁ ୟୋଗାର ଫିଲ୍ ଦେବ। ତ ସେମିତି ମୁଁ କହିବି ଯେ ମୁଁ ବହୁତ ହି କାଇଣ୍ଡ ହାର୍ଟେଡ୍ ପର୍ସନ୍। ତ ମୁଁ ମୋ ଆଖିଟା ହିଁ ଏମିତି ଯେ ମୁଁ କାହା ଭିତରେ କିଛି ନା ଖରାପ ହିଁ ଦେଖିପାରେନି। ବାସ୍, ସେଥିପାଇଁ ମେ ବି ମୁଁ ସବୁବେଳେ ହସୁଥାଏ କି ମୁଁ ଦାନ୍ତ ହିଁ ଦେଖେଇବା କେବେ କମ୍ କରେନି। ସବୁବେଳେ ସବୁ କଥାରେ ଏମିତି ଦାନ୍ତ ଦେଖାଉଥିବି, ଓଲଟି ମାମା କହିବେ କି ହଁ, ଖୁସମିଜାଜ ଥାଏ। ଆଉ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ପ୍ରତି ଯେତିକି ପାରୁଛ, ଯେତିକି ନିଜର କ୍ୟାପାବିଲିଟି ହିସାବରେ ସାହାଯ୍ୟ କରନ୍ତୁ। ସେଇ ଆଶୀର୍ବାଦଟା, ସେଇ ରିଫ୍ଲେକ୍ସନଟା ନିଜ ଫେସ୍ରେ ହିଁ ଝଲକିବ। ସେ ଆଉ କିଛି ମୁଁ ଜାଣିନି। ମୁଁ ତ ଡାଇଟିଂ କେବେ କରେନି। ମୁଁ ପଖାଳ ଭାତ, ମାଛ ଭଜା, ଦହି ପଖାଳ, ମାନେ ମୋର ସେଗୁଡ଼ା ସବୁ ଫେଭରେଟ୍ ଖାଇବା। ମୁଁ ଡାଇଟିଂ କ'ଣ ଜାଣିନି। ଡାଇଟିଂ ଜିନିଷ ଖାଇଲେ ମୁଁ ବାନ୍ତି କରିଦେବି। ଓଟ୍ସ ଆଣିକି ଘରେ ଇଭେନ୍ ଗଦା ଗଦା ଫୋପଡ଼ା ହେଲା, ମୁଁ ଖାଇପାରିଲିନି। ଛତୁଆ ଖାଇପାରିଲିନି, ସେ କିଛି ଖାଇପାରେନି ମୁଁ। ଓଲଟି ମୋତେ ପଖାଳ ଭାତ ଦେବ, ମୁଁ ଶାନ୍ତିରେ ଖାଇଦେବି।
ସିଏ ଏତେ କାମ କରୁଛନ୍ତି ଯେ ଯାହା ଖାଉଛନ୍ତି ସେଟା ହଜମ ହେଇଯାଉଛି, ସୋ ଡାଏଟ୍ ଦରକାର ନାହିଁ।
ନାଇଁ, ମୁଁ କିଛି ଡାଇଟ୍ କରେନି, ଏଇଟା ମୁଁ କ୍ଲିୟର କରିଦେବି।
ହଁ, ଅବଭିୟସଲି ସେଟା ୱାର୍କଆଉଟ୍ ହେଇଗଲା ନା ଗୋଟେ କାମ କର।
ନା, ଆମର ଯାହା ଦେଶୀ ଖାଇବା, ମୁଁ ଇଭେନ୍ ଶୁଖୁଆ ଖାଇବାକୁ ପସନ୍ଦ କରେ। ମୁଁ A to Z ଖାଇବା, ଆମର ଯାହା ଓଡ଼ିଆ ଘରର ଖାଇବା ମୋତେ ସବୁ ପସନ୍ଦ ଆଣ୍ଡ ମୁଁ ସବୁ ଖାଏ ବି। କିଛି ଡାଏଟ୍ ନାହିଁ। ପାଣି ବି ସମସ୍ତେ କୁହନ୍ତି କି ପାଣିଟା ସଫିସିଏଣ୍ଟ ପିଇବା କଥା, ଯେଉଁଟା ପାଇଁ ମୁଁ ବହୁତ ଗାଳି ଶୁଣେ, ତା ବି ପିଏନି। କାମ ଇଏରେ ଚକ୍କରରେ ଖାଇବା ପିଇବା ସବୁ ଭୁଲିଯାଏ ଅବଶ୍ୟ, କିନ୍ତୁ ସମସ୍ତେ ଟିକେ ପାଣି ପିଅନ୍ତୁ ସଫିସିଏଣ୍ଟ। ଆଣ୍ଡ ଯେତିକି ପାରୁଛନ୍ତି, ଯେଉଁମାନେ ଘରେ ରହିକି ନିଜକୁ ମେଣ୍ଟେନ୍ କରିବା ପାଇଁ ସ୍କୋପ୍ ପାଉଛନ୍ତି, ସେମାନେ ଛାଡ଼ନ୍ତୁନି, ନିଜକୁ ନିହାତି ଭାବରେ ମେଣ୍ଟେନ୍ କରନ୍ତୁ।